ଔପଦା ଥାନା ନୂତନ ଆଇଆଇସିଙ୍କ ପ୍ରେସ କ୍ଲବ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା। ଔପଦା, 26 ଏପ୍ରିଲରେ ବଦଳିବ ଔପଦା ଥାନାର ରୂପରେଖ। ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଜଣେ ଦକ୍ଷ ଯୁବ ଆଇଆଇସିଙ୍କ ଯୋଗଦାନରେ ଥାନା ଅଞ୍ଚଳର ସାଧାରଣ ଜନତାଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ନୂତନ ଆଇଆଇସି ଭାବେ ଶ୍ରବଣ କୁମାର ମହାରଣା ଆଜି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଔପଦା ଥାନାର ପୂର୍ବତନ ଆଇଆଇସି କମଳିନୀ ତାଣ୍ଡି ଗତ ଜୁଲାଇ 30 ତାରିଖରେ ଜିଲ୍ଲା ମୁଖ୍ୟାଳୟକୁ ଅଚାନକ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ବ୍ରହ୍ମପୁର ଥାନା ଅଧିକାରୀ ହେମନ୍ତ କୁମାର ମାଝୀ ଏହି ଥାନାର ଅତିରିକ୍ତ ଥାନା ଅଧିକାରୀ ଦାୟିତ୍ୱରେ ରହିଥିଲେ। ଆଜି ଯାଜପୁର ଜିଲ୍ଲାରୁ ଶ୍ରୀ ମହାରଣା ଆସି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଯୋଗଦାନ କରି ଔପଦା ଥାନାରେ ଆଇଆଇସି ଭାବେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଔପଦା ଅଞ୍ଚଳର ସାଧାରଣ ଜନତା ସେବା ଓ ସୁରକ୍ଷା ଯୋଗାଇ ଦେବା ସହ ଶାନ୍ତି ଶୃଙ୍ଖଳା ପ୍ରତି ଯଥେଷ୍ଟ ଯତ୍ନବାନ ହେବେ ବୋଲି ନୂତନ ଆଇଆଇସି ଶ୍ରୀ ମହାରଣା ମତ ପ୍ରକାଶ କରିଛନ୍ତି। ନୂତନ ଆଇଆଇସିଙ୍କ ଯୋଗଦାନରେ ଔପଦା ଅଞ୍ଚଳରୁ ତାଙ୍କୁ ଔପଦା ପ୍ରେସ କ୍ଲବ ସହିତ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।